ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ଓ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ଆନୁକୂଲ୍ୟରେ 4 ଦିନ ବ୍ୟାପୀ ଆୟୋଜିତ 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞର ତୃତୀୟ ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଯଜ୍ଞ ମଣିଷର ଚେତନାକୁ ଶୁଦ୍ଧ ଓ ପବିତ୍ର କରିଥାଏ ବୋଲି କହିଥିଲେ। ଦୁନିଆର ସମସ୍ତ ବିକାରକୁ ଯଜ୍ଞର ଅଗ୍ନି ନାଶ କରିଥାଏ, ଏହାର ମହତ୍ତ୍ୱକୁ ବିଶ୍ୱ ନିଶ୍ଚୟ ବୁଝିବ ବୋଲି ମହାମହିମ ମତବ୍ୟକ୍ତ କରିଛନ୍ତି। ଏ ଅବସରରେ 108 କୁଣ୍ଡୀୟ ଯଜ୍ଞ ସଞ୍ଚାଳନ କମିଟି, ସାଲେପୁର ଲକ୍ଷ୍ମୀ ନୃସିଂହ ଉନ୍ନୟନ ପରିଷଦ ଟ୍ରଷ୍ଟ ବୋର୍ଡ ଓ 140 ଗାଁର ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଶନିବାର ଅପରାହ୍ନରେ ଯଜ୍ଞ କାର୍ଯ୍ୟକ୍ରମରେ ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ରାଜକୁମାର ଭୃଗୁ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯଜ୍ଞର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶା ଗାୟତ୍ରୀ ପରିବାର ସହ ପ୍ରମୁଖ ବଳରାମ ସାହୁ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାତଃ ସମୟରେ ମଙ୍ଗଳା ଆଳତୀ ପରେ ଗାୟତ୍ରୀ ଅଖଣ୍ଡ ଦୀପ ଓ ସନ୍ଧ୍ୟାରେ ଦୀପ ମହାଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗାୟତ୍ରୀ ପରିବାର ସାଲେପୁର ସଭାପତି ଉପେନ୍ଦ୍ର ପାତ୍ର, ସମ୍ପାଦକ ବଳରାମ ଦାସ, ଉପସଭାପତି ସଂଗ୍ରାମ ଦାସ, ସହ ସମ୍ପାଦକ ଧ୍ରୁବଚରଣ ବେହେରା, ସର୍ବବ୍ୟବସ୍ଥା ପ୍ରମୁଖ ମନୋଜ କୁମାର ପଣ୍ଡା, ପୁରୀ ମୁଖ୍ୟ ବ୍ରହ୍ମାନନ୍ଦ ସରସ୍ୱତୀ, ଭୁବନେଶ୍ୱର ମୁଖ୍ୟ ବଳରାମ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ।